କ'ଣ ଝାନ୍ସୀ ମ୍ୟାଡ଼ାମ, ଏମିତି ନାଚ ଗୀତ ତ ଚାଲିଥିବ, ତା ପୂର୍ବରୁ ଆପଣମାନଙ୍କ ବୋହୂମାନଙ୍କ ମୁହଁ ଟିକେ ଆମକୁ ଦେଖାନ୍ତୁ।
ହଁ, ଆସନ୍ତୁ।
ରାତ ସାରା ତୁ ମୋର ସ୍ୱପ୍ନରେ, ଦିନ ସାରା ତୁ ମୋର ସାମ୍ନାରେ, କି ଦିନ କି ରାତି ମହକି ଯାଏ।
ବାह, ବହୁତ ସୁନ୍ଦର।
କଣ୍ଢେଇ ପରି ଲାଗୁଛନ୍ତି।
ଝାନ୍ସୀ ମ୍ୟାଡ଼ାମ, ଆପଣ କୋଉଠୁ ପାଇଲେ ଏତେ ସୁନ୍ଦର ଝିଅ?
ଆପଣମାନେ ଥଟ୍ଟା କରୁଛନ୍ତି ନା କ'ଣ?
ନା ନା, ଭୂମି ସତରେ ବହୁତ ସୁନ୍ଦର।
ତୋ ପାଖେ ସରିଛି ଚଲା ବାଟ ମୋର, କେମିତି ମୁଁ ଯିବି କୁଆଡ଼େ? ଏ ମନ
କିଛି ଖବର ମିଳିଲା କି?
ଝାନ୍ସୀ ମ୍ୟାଡ଼ାମ, ଆମେ ଶୁଣିଛୁ ଭୂମି ବହୁତ ଭଲ ଗୀତ ଗାଆନ୍ତି।
ହଁ, ହେଲେ ସେମିତି କିଛି ଭଲ ନୁହଁ, ଟିକେ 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 ଗାଏ।
ତମେ ଗୋଟେ ଗୀତ ଗାଅ ନା।
ନା ନା ଭାଉଜ, କେବେ ବି ନୁହଁ, ମନା କରନି। ମୁଁ ତମ ମୁହଁ ଦେଖାଇରେ ଡାନ୍ସ କଲି ନା, ତ ଏବେ ତମକୁ ଗୀତ ଗାଇବାକୁ ପଡ଼ିବ।
ହଁ ଭୂମି, ତମ ସାନ ଯା ଆସିବେ ଖୁସିରେ ତମେ ଗୋଟେ ଗୀତ ଗାଅ।
ଭାଉଜ, ଗୀତ ଗାଅ, ମନା କରିପାରିବନି।
ନେ ନୁନୁ।
ନାଇଁ ବାବୁ, ଥାଉ।
ଆରେ ସମସ୍ତେ ଏନ୍ଜୟ କରୁଛନ୍ତି, ତୁ ନେ।
ନା, ମୋ ଓଢ଼ଣା ଉଠାଅନି।
ତୁ ଇଏ କ'ଣ କହୁଛୁ ଉର୍ମି? ଆଜି ତୋର ମୁହଁ ଦେଖା, ଆଉ ତୋ ଓଢ଼ଣା କାହିଁକି ଉଠେଇବେନି? ସମସ୍ତେ ଅପେକ୍ଷା କରିଛନ୍ତି ତୋ ମୁହଁ ଦେଖିବା ପାଇଁ।
ନା ଶାଶୁମା, ଆପଣ ମୋତେ ଦୟାକରି ବାଧ୍ୟ କରନ୍ତୁନି। ମୁଁ ଆଜି କାହାକୁ ମୋ ମୁହଁ ଦେଖେଇ ପାରିବିନି।
କିନ୍ତୁ କ'ଣ ପାଇଁ ଉର୍ମି?
ଭୂମି ଅପା, ମୁଁ ସମସ୍ତଙ୍କ ସାମ୍ନାରେ କିଛି ବି କହିବା ପାଇଁ ଚାହୁଁନି, ତେଣୁ ତମେ ମୋ ଓଢ଼ଣା ଉଠାଅନି।
ଆରେ ତୋର କ'ଣ ଏମିତି ହେଇଛି ଯେ ତୁ ଓଢ଼ଣା ଉଠେଇବୁନି, କାହାକୁ ମୁହଁ ଦେଖେଇବୁନି? ଆରେ କ'ଣ ତୋର ହେଇଛି କହ। ଏଇଠି ସମସ୍ତେ ଆମରି ଗେଷ୍ଟ ଅଛନ୍ତି, ତୁ କହୁନୁ, କହ।
ନା ଶାଶୁମା, ମୁଁ ଚାହୁଁନି ଘର କଥା ବାହାରକୁ ଯାଉ। ଆପଣ ପ୍ଲିଜ୍ ଦୟାକରି ଚୁପ୍ ରୁହନ୍ତୁ।
ଉର୍ମି, ବାହାର ଲୋକଙ୍କ କଥା ଅଲଗା, ମୁଁ ତ କିଛି ବାହାର ଲୋକ ନୁହେଁ ନା ତୋ ପାଇଁ। ମୋ ଝିଅର କ'ଣ ହେଇଛି ଆଉ ସେ କାହିଁକି ଅନ୍ୟମାନଙ୍କୁ ତାର ମୁହଁ ଦେଖିବାକୁ ଚାହୁଁନି, ଏକଥା ଜାଣିବାର ଅଧିକାର ମୋର ଅଛି, ଆଉ ସେଇଟା ମୁଁ ଜାଣିବାକୁ ଚାହୁଁଛି। ସମୁଦୁଣୀ, ମୋ ଝିଅ ଗାଲରେ ଏମିତି ଦାଗ, ତା ମାନେ ତାକୁ କିଏ? ଉର୍ମି, ଉର୍ମି, ତତେ କିଏ ମାରିଛି? ତତେ କିଏ ମାରିକି ତୋ ଗାଲରେ ଏମିତି ଦାଗ କରିଛି? ତୋ ସାଙ୍ଗରେ ଏମିତି ବ୍ୟବହାର ଏ ଘରେ କରୁଛି କିଏ? ଏ ଘରେ ସବୁ ଚାଲିଛି କ'ଣ? ହଁ?
ମମି, ମମି, ତମେ ଟିକେ ଚୁପ୍ ରୁହ।
କ'ଣ ପାଇଁ ଚୁପ୍ ରହିବି? କ'ଣ ପାଇଁ ଚୁପ୍ ରହିବି? ତତେ ଏ ଘରେ ମାଡ଼ ମରା ଯାଉଛି ଆଉ ମୁଁ ଚୁପ୍ ରହିବି? କହ, କିଏ ତତେ ମାରିଛି? କିଏ ସେ ତତେ ଏମିତି କରିଛି? କହ ମତେ।
ନାଇଁ ମମି, ମୁଁ ତମକୁ କିଛି ବି କହିପାରିବିନି। ତମେ ଟିକେ ଦୟାକରି ଚୁପ୍ ରୁହ।
କି କଥା ଦେଖ, ଏ ଘରେ ନୂଆ ବୋହୂଟାକୁ ନିର୍ଯାତନା ଦିଆଯାଉଛି।
ଛି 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 ଛି, ବଡ଼ ଲୋକ ବଡ଼ ଗୁମର କଥା।
ଏଇଆ ଚାଲିଛି ଏ ଘରେ? ମୋ ଝିଅ ପ୍ରତି ଏଇ ବ୍ୟବହାର ହଉଛି ଏ ଘରେ?
ମମି, ମମି, ତମେ ଟିକେ ଦୟାକରି ଚୁପ୍ ରୁହ।
ତୁ ଚୁପ୍ ରହ। ମୁଁ ତ ଭାବିଥିଲି ମୋ ଝିଅ ଏ ଘରେ ଖୁସିରେ ରହିବ, ଖୁସିରେ ଦିନ କାଟିବ, ହେଲେ ନାଇଁ। ସମୁଦୁଣୀ, କୁହନ୍ତୁ, ଏଇଆ ଖୁସି? ଏଇ ବ୍ୟବହାର କରାହଉଛି ମୋ ଝିଅ ଉପରେ? ମତେ କୁହନ୍ତୁ, ଜବାବ ଦିଅନ୍ତୁ, କାହିଁକି ଏମିତି ବ୍ୟବହାର କରାହଉଛି ମୋ ଝିଅ ଉପରେ?
ସମୁଦୁଣୀ, ମୋ କଥା ଟିକେ ଶୁଣନ୍ତୁ, ଏ ବିଷୟରେ ଆମେ ପରେ କଥା ହବା।
ପରେ ନୁହେଁ, ଏବେ ଏଇ ସାଙ୍ଗେ ସାଙ୍ଗେ ମୋର ଆର ଉତ୍ତର ଦରକାର। ମୋ ଝିଅ ଏମିତି କି ଭୁଲ କଲା ଯେ ଆପଣମାନେ ତା ଉପରକୁ ହାତ ଉଠେଇଲେ? ଯଦି ସେ କିଛି ଭୁଲ କରିଥିଲା ଆପଣମାନେ ମତେ କହିପାରିଥାନ୍ତେ। ତା ନ କରି ଆପଣମାନଙ୍କୁ କିଏ ସେ ଅଧିକାର ଦେଲା ତା ଉପରକୁ ହାତ ଉଠେଇବାକୁ?
ମମି ପ୍ଲିଜ, ତମେ ରାଗନି। ଯାହା ହେଇଛି ମୁଁ ସେସବୁ ସହିଯିବି।
କାହିଁକି ସହିବୁ? କାହିଁକି ସହିବୁ ତୁ? ହଁ, ମୁଁ ତୋ ଉପରେ କେବେ ହାତ ଉଠେଇଛି? କହ, କହ ମତେ। ତତେ ଜନ୍ମ କଲି, ଏତେ ବଡ଼ କଲି, ମୁଁ ତୋ ଉପରେ କେବେ ହାତ ଉଠେଇଛି? କହ ମତେ। ତ ଆଉ ଜଣେ କିଏ ତୋ ଉପରକୁ ହାତ ଉଠେଇବ, ମୁଁ କେମିତି ସହିବି? ମୋ ଝିଅକୁ ଏ ଘରେ ନିର୍ଯାତନା ଦିଆଯିବ ଆଉ ମୁଁ ଚୁପଚାପ ହେଇକି ରହିବି? ମୋଟେ ନୁହଁ।
ସମୁଦୁଣୀ, ନିର୍ଯାତନା? ନା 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 ନା, ଇଏ ଆପଣ କ'ଣ କହୁଛନ୍ତି? ଆମେ କାହିଁକି ଉର୍ମିକୁ ନିର୍ଯାତନା ଦେବୁ? ଆମେ ତ ତାକୁ ସମସ୍ତେ ବହୁତ ଭଲ ପାଉ।
ବାସ୍, ଆଉ କିଛି କୁହନ୍ତୁନି। ମୁଁ ବୁଝିଗଲି ଆପଣମାନେ ତାକୁ କେତେ ଭଲ ପାଆନ୍ତି।
ଏଇ ହଉଛି ତାର ପ୍ରମାଣ। ଏତେ ଭଲ ପାଆନ୍ତି ମୋ ଝିଅକୁ ଆପଣମାନେ। ଛି ଛି ଛି, ମୁଁ ତ ଭାବିଥିଲି ଆପଣମାନେ ବହୁତ ଭଲ ଲୋକ, ବହୁତ ଭଲ ପରିବାର, ହେଲେ ଆପଣମାନେ ତ।
ବାସ୍ ମମି ବାସ୍, ଏଇଟା ହଉଛି ମୋ ପରିବାର। ଆଉ ମୋ ପରିବାର ବିଷୟରେ ଯିଏ ବି ଇଆଡୁ ସିଆଡୁ କହିବ ମୁଁ କିଛି ବି ସହିବିନି, କିଛି ବି ନୁହେଁ। ମୋ ସାମ୍ନାରେ ମୋ ପରିବାର ଲୋକଙ୍କୁ ଅପମାନିତ କରିବ, ସେସବୁ ମୁଁ କେବେ ବି ସହିପାରିବିନି। ତମକୁ ମୁଁ ରିକ୍ୱେଷ୍ଟ କରୁଛି, ତମେ ଦୟାକରି ଟିକେ ଚୁପ୍ ରୁହ।
ମତେ ତ ଚୁପ୍ ରହିବାକୁ କହୁଛୁ? ମତେ ଦିଟା ଦିନରେ ଏମାନେ ତୋର ଏତେ ନିଜର ହେଇଗଲେ ଆଉ ମୁଁ ଏତେ ପର ହେଇଗଲି। ଯୋଉମାନେ ତତେ ମାଡ଼ ମାରୁଛନ୍ତି ସେମାନେ ତୋର ନିଜର, ତୋ ମା ପର ହେଇଗଲା। ନାଇଁ ନା, ତୁ ଯାହା ବି କହ, ଯାହା ବି କହ, ମୁଁ ଏଗୁଡ଼ାକ ସହିପାରିବିନି, ଜମା ବି ନୁହଁ, କେବେ ନୁହଁ। ଏଇ ଦିନ ଦେଖିବା ପାଇଁ ତତେ ଏ ଘରେ ମୁଁ ବାହା ଦେଇନଥିଲି। ତୁ ପିଲା ଲୋକ, ଭଲ ମନ୍ଦ କଣ ତୁ ବୁଝିନୁ, ହେଲେ ମୁଁ ସବୁ ଜାଣିଛି, କାହିଁକି ନା ମୁଁ ତୋ ମା। କହ ମତେ, କହ ମତେ, ତୋର ଏ ଅବସ୍ଥା କିଏ କରିଛି?
ହଠାତ୍ ମ୍ୟୁଜିକ୍ କ'ଣ ପାଇଁ ବନ୍ଦ ହେଇଗଲା?
କହ ମତେ, ତୋର ଏ ଅବସ୍ଥା କିଏ କରିଛି? କହ ମତେ ଉର୍ମି, କହ, ତୋର ଏ ଅବସ୍ଥା କିଏ କରିଛି?
କ'ଣ ହେଇଛି? ଏତେ ବଡ଼ ପାଟି ଶୁଭୁଛି। ଟିଟୁ, ଗଲ ଦେଖି କିଏ ପାଟି କରୁଛି।
ତୁ ମତେ କହିବୁ ନା, ତୁ ମତେ କହିବୁ ନା ତୋର ଏ ଅବସ୍ଥା କିଏ କରିଛି? ନା କହ, ମୁଁ ଜାଣିଛି ମତେ କଣ କରିବାକୁ ହବ। ଚାଲ ମୋ ସାଙ୍ଗରେ।
ମମି, ମମି, କଣ କରୁଛ ତମେ?
ଚାଲ, ଚାଲ ମୋ ସାଙ୍ଗରେ ଚାଲ।
ସମୁଦୁଣୀ, ସମୁଦୁଣୀ, ମମି, କଣ କରୁଛନ୍ତି ଇଏ? ତାକୁ କୁଆଡ଼େ ନେଇକି ଯାଉଛନ୍ତି?
ମୁଁ ମୋ ଝିଅକୁ ସେ ଘରେ କେବେ ବି ରହିବାକୁ ଦେବିନି ଯୋଉ ଘରେ ମୋ ଝିଅକୁ ତାର ବୋହୂର ସମ୍ମାନ ମିଳୁନି।
ମମି, ମମି, ଛାଡ଼ ମୋ ହାତ ମମି।
ସମୁଦୁଣୀ, ପ୍ଲିଜ ସେମିତି କରନ୍ତୁନି। ଉର୍ମି ଏ ଘରର ବୋହୂ, ସେ ଚାଲିଗଲେ ଘରର ମାନ ସମ୍ମାନ ସବୁ ପଳେଇଯିବ।
ମାନ ସମ୍ମାନ ଆମର ଚାଲିଗଲା ସମୁଦୁଣୀ, ମୋ ଝିଅକୁ ଆପଣମାନେ ମାରିଛନ୍ତି, ଏଇଟା କଣ ଆମର ଅପମାନ ନୁହେଁ?
ଆରେ ବାह, ଉର୍ମିର ପ୍ଲାନ୍ ତ ବଢ଼ିଆ କାମ ଦଉଛି।
ମମି, ଛାଡ଼ ମତେ ପ୍ଲିଜ।
ଉର୍ମି, ଜିଦ୍ଦି କର ନା, ମୁଁ ତତେ ଏ ଘରେ ମୋଟେ ରହିବାକୁ ଦେବିନି, ଚାଲ।
ନା, ନାଇଁ ନାଇଁ ମମି, ମୁଁ ଏଠୁ କୁଆଡ଼େ ବି ଯିବିନି, ଏଇଠି ହିଁ ରହିବି।
ମୋଟେ ନୁହେଁ, ମୁଁ ତତେ କେବେ ବି ଏ ଘରେ ରହିବାକୁ ଦେବିନି, ଚାଲ ଚାଲ ମୋ ସାଙ୍ଗରେ।
ମମି, ଛାଡ଼।
ଚାଲ।
ମମି, ତମେ ଛାଡ଼।
ଚାଲ।
ମମି, ମମି, କହିଲି ନା ମୁଁ ତମକୁ, ଛାଡ଼ ମମି, ମମି, ଛାଡ଼ ମୋ ହାତ ମମି, ମମି।
ଏତେ ଜୋରରେ ପାଟିତୁଣ୍ଡ ଶୁଭୁଛି, ମତେ ଲାଗୁଛି କିଛି ଗୋଟେ ବଡ଼ ଗଣ୍ଡଗୋଳ ହେଇଛି।
ଓ ଗଡ୍, ପୁଣି କ'ଣ ହେଲା?
ବାବୁ, ଜୟ ବାବୁ।
ଆବେ କ'ଣ ହେଇଛି? କିଏ ପାଟି କରୁଛି?
ମା, ଆମ ମା ଉର୍ମି ବେବୀଙ୍କୁ ଏଠୁ ଜୋର କରି ନେଇଯାଉଛନ୍ତି।
ଜୋର କରି ନେଇଯାଉଛନ୍ତି? ଆରେ କ'ଣ ପାଇଁ?
କ'ଣ ଏମିତି ହେଲା ଯେ ଗୋଟେ ବାହାଘର 2-4 ଦିନ ପରେ ତାକୁ ନେଇଯାଉଛନ୍ତି?
କେଜାଣି, ମୁଁ ତ କିଛି ବୁଝିପାରିଲିନି।
ହଁ, ଏବେ ତ ସବୁ କିଛି ଠିକ୍ ଚାଲିଥିଲା, ସମସ୍ତେ ଏନ୍ଜୟ କରୁଥିଲେ, ପୁଣି କ'ଣ ହେଲା?
ଏଠି ଆଉ ଏତେ ଡିସ୍କସନ୍ କରି ଲାଭ ନାହିଁ, ଚାଲ ସବୁ ଚାଲ ସେଠିକି।
ନାଇଁ ମମି, ମତେ ନିଅନି, ମୁଁ ଏଠୁ କୁଆଡ଼େ ବି ଯିବିନି, ଛାଡ଼।
ଉର୍ମି, ତୁ କେମିତିକା ଝିଅ? ତୁ କଣ ପାଇଁ ଏ ଘରେ ରହିବୁ? ଏ ଘରେ ରହିକି କାହିଁକି ତୁ କଷ୍ଟ ପାଇବୁ?
ମମି, ମତେ ଯେତେ କଷ୍ଟ ହଉ ପଛେ ମୁଁ ଏଇ ଘରେ ରହିବି, କୁଆଡ଼େ ବି ଯିବିନି।
ଜୁଲି, ଦେଖ ଦେଖ, ଏ ଘରେ ସବୁ କ'ଣ ଚାଲିଛି, ମୋର ତ ବିଶ୍ୱାସ ହଉନି।
ହଁ ଦେଖ, ଏତେ ବଡ଼ ଫ୍ୟାମିଲି, ସହରରେ ଏତେ ନାଁ, ହେଲେ ଏମାନଙ୍କ ଘରେ ଏମିତି ଘଟଣା କେମିତି ଘଟୁଛି? ଏମାନେ ବୋହୂମାନଙ୍କ ଉପରକୁ ହାତ ଉଠାଉଛନ୍ତି, ଏ ତ ବଧୂ ନିର୍ଯାତନା ହେଇଗଲା।
ସମୁଦୁଣୀ, ମୋ ବୋହୂକୁ ଆପଣ ଏଇଠୁ ନେଇ ଯାଇପାରିବେନି ନା, ମୁଁ ତାକୁ ଛାଡ଼ିବିନି।
ସମୁଦୁଣୀ, ଯଦି ବୋହୂକୁ ବୋହୂ ଭଳି ଏଠି ରଖିଥାନ୍ତେ ତାହେଲେ ମୁଁ ଏଠୁ ତାକୁ ନବା ପାଇଁ ଚିନ୍ତା କାହିଁ କରିଥାନ୍ତି?
ମୁଁ ମାନୁଛି ସମୁଦୁଣୀ, ଆମର ଭୁଲ ହେଇଯାଇଛି, ତା ଅର୍ଥ ନୁହେଁ ଯେ ଆପଣ ଉର୍ମିକୁ ଏ ଘରୁ ନେଇଯିବେ। ଆମେ ବସିକି ଆଲୋଚନା କରିବା।
ହଁ ମମି।
ଆଲୋଚନା? କି ଆଲୋଚନା କରିବେ? ହଁ, ତା ଉପରକୁ ହାତ ଉଠେଇଛନ୍ତି ମାନେ ସବୁ ଆଲୋଚନା ସରିଗଲା। ଚାଲ।
ସମୁଦୁଣୀ, ଟିକେ ଶୁଣନ୍ତୁ ମୋ କଥା।
ସମୁଦୁଣୀ, କ'ଣ ହେଇଛି? ଏତେ ପାଟିତୁଣ୍ଡ କ'ଣ ପାଇଁ?
ହଁ ଆଣ୍ଟି, ଆମେ ଶୁଣିଲୁ ଯେ ଆପଣ ଉର୍ମିକୁ ନେଇଯିବାକୁ ବସିଛନ୍ତି। ହେଲେ ଏମିତି କ'ଣ ହେଲା ଯେ ଆପଣ ଏଇ ନିଷ୍ପତ୍ତି ନେବାକୁ ବାଧ୍ୟ ହେଲେ?
ଆମ ଦ୍ୱାରା କ'ଣ କିଛି ଭୁଲ ହେଇଯାଇଛି?
ତାଙ୍କୁ କ'ଣ ପଚାରୁଛନ୍ତି ଭାଇ? ମତେ ପଚାରନ୍ତୁ କ'ଣ ହେଇଛି, ମୁଁ କହିବି। ସତ କହିବାକୁ ଗଲେ ଲାଜରେ ଆଜି ମୋ ମୁଣ୍ଡ ତଳକୁ ହେଇଗଲାଣି। ସମୁଦୁଣୀଙ୍କ ଆଖିରେ ଆଖି ମିଶେଇ କହିବା ପାଇଁ ମୋର କିଛି ସାହସ ବି ହଉନି। ଆଜି ଏ ଘରେ ଯାହା ସବୁ ହେଇଛି ସେ କଥା ନ କହିଲେ ଭଲ ଭାଇ।
ମାମା, କ'ଣ ହେଇଛି ତମେ ଯଦି ନ କହିବ ଖୋଲିକି ତାହେଲେ ସମସ୍ତେ ଜାଣିବେ କେମିତି? କୁହ ମାମା, କ'ଣ ହେଇଛି?
ଇଏ ସବୁ କେମିତି ହେଲା? ରୋହିତ, ତୁ ଏସବୁ କରୁଛୁ ନା?
ନା ଭାଇ, ମୁଁ କିଛି ବି କରିନି। ତୁ କାହିଁକି ମୋତେ ଦୋଷ ଦଉଛୁ? ମୁଁ ତ ଉର୍ମିଙ୍କ ଉପରକୁ କେବେ ଆଙ୍ଗୁଠି ବି ଉଠେଇ ପାରିବିନି।
ଯଦି ତୁ ଏସବୁ କରୁନୁ ତାହେଲେ କଲା କିଏ? କହ ମତେ, ଉର୍ମି ଉପରକୁ ହାତ କିଏ ଉଠେଇଛି?
ମୁଁ ମାରିଛି।
ଭୂମି, ତୁ ଉର୍ମି ଉପରକୁ ହାତ ଉଠେଇଛୁ? ମୋର ତ ବିଶ୍ୱାସ ହଉନି। ଭୂମି, ଭୂମି, ଏମିତି କ'ଣ ହେଲା ଯେ ତୁ ଉର୍ମିକୁ ମାରିବା ପାଇଁ ବାଧ୍ୟ ହେଲୁ? ଭୂମି, କ'ଣ ପାଇଁ ଉର୍ମି ଉପରକୁ ହାତ ଉଠେଇଲୁ କହ ମତେ?
ମୁଁ କହୁଛି ଜୟ, କାରଣ ହେଲା ପ୍ରଥମ ଦିନରୁ ହିଁ ଭୂମି ଉର୍ମିକୁ ବିରୋଧ କରି ଆସୁଥିଲା। ଥରେ ନୁହେଁ, ଦି ଥର ନୁହେଁ, ବହୁତ ଥର ଭୂମି ଚେଷ୍ଟା କରିଛି ଯେମିତି ଉର୍ମି ଏ ଘରର ବୋହୂ ନ ହଉ। ଭାଇ, ଭାଇ, ଟିକେ ମନେ ପକାଅ, ବାହାଘର ପୂର୍ବରୁ ଆମେ ଯେତେବେଳେ ଉର୍ମି ଘରକୁ ଯାଇଥିଲେ ସେତେବେଳେ ବି ଭୂମି ଚାହିଁ ନଥିଲା ଉର୍ମି ଏ ଘରର ବୋହୂ ହଉ ବୋଲି। ଆଉ ସେବେଠୁ ଏ ଭୂମି ଉର୍ମି ପଛରେ ପଡ଼ିଛି ଆଉ ଗୋଟେ ପରେ ଗୋଟେ ରାଗ ସୁଝେଇ ଚାଲିଛି।
ଷ୍ଟପ୍ ଇଟ୍ ଝାନ୍ସୀ, ଏସବୁ ବାଜେ କଥା କହିବା ବନ୍ଦ କର। ତୁ ଭଲ ଭାବେ ଜାଣିଛୁ ଭୂମି ଉର୍ମି ଉପରକୁ କାହିଁ ହାତ ଉଠେଇଥିଲା। ମାନୁଛି ସେଟା ଭୂମିର ଭୁଲ ଥିଲା, ଆଉ ସେଥିପାଇଁ ସେ ତ କ୍ଷମା ମାଗି ସାରିଛି।
ସକାଳେ ସେ ମୋ ଝିଅ ଉପରେ ଥରକୁ ଥର ଏମିତି ହାତ ଉଠାଉଥିବ ଆଉ ଥରକୁ ଥର ଏମିତି କ୍ଷମା ମାଗୁଥିବ, ଆମେ ତାକୁ କଣ ଏମିତି କ୍ଷମା କରିଦଉଥିବା?
ଭୂମି ଆଉ ସେମିତି କେବେ ବି କରିବନି, ବିଶ୍ୱାସ ରଖନ୍ତୁ।
କଣ ଗ୍ୟାରେଣ୍ଟି ଅଛି ମତେ କୁହନ୍ତୁ? ହଁ, ଭବିଷ୍ୟତରେ ସେ ଆଉ ଥରେ ଏମିତି ହାତ ଉଠେଇବନି ବୋଲି।